ସମସ୍ତଙ୍କର ଭଲ ଲାଗେ। ଶିବାୟ, ଓମ୍ ନମଃ ଶିବାୟ। କିଛି ନାହିଁ, ଏଇଟା ତ ତାଙ୍କର ଫ୍ରି ଅଫ୍ ସୋଲୋ ଡ୍ୟାନ୍ସ ଥିଲା ନା, କିଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଥିରେ। ଭୋକ ସମସ୍ତଙ୍କୁ, ବିସ୍କୁଟ ଖାଇକି ବି ଭୋକ।
ମତେ ଭୋକ।
ଟଏଲେଟ୍ ମୁଁ ନେଇଯିବି, ଆସ, ଏ କଣକୁ ଆସ। ଏଇଠି ଆମେ ଏବେ ଭୋଜନ କରିବୁ। ଟିକେ ଆଙ୍କୁ ନେଇଯାଏ, ଏମାନେ ସବୁ ଟିକେ ହାଲକା ହେବେ। ତ ଆମେ ପହଞ୍ଚି ଖାଇଲୁଣି। ଆମକୁ ଏଠି ସାଦା ମିଲରେ ଭାତ ଦେଇଛନ୍ତି, ଡାଲି ଦେଇଛନ୍ତି, ଆଉ ଗୋଟେ ଚଣା ତରକାରୀ, ଗୋଟେ ଭଜା, ଆଉ ଗୋଟେ ଚକଟା, ଆଚାର, ସାଲାଡ଼, ପାମ୍ପଡ଼। 130 ଲେଖା ମିଲ୍। ସେମାନେ ସେଠି ଖାଉଛନ୍ତି ବଚ୍ଚା ପାଟି। ଇଏ ଖାଇଲାନି, ଆମେ ଏଠି ଖାଉଛୁ।
ତମେ ଯେ ମୁଁ ହଉଛ ନା ପଢିବି। ଏଇଟା ଗୋଟେ ପିଲା ଆମର ଖାଇବା ପିଇବା ନେଇ ମୋବାଇଲ ଦେଖାଯାଉଛି, ନାଇଁ, ମୋବାଇଲ ଦେଖାଯାଉଛି।
ଏଠି ଆମର ଖିଆ ହେଲା ରସାବଳି, ଖାଇସାରିଲା ପରେ ମିଠା ଖାଦ୍ୟ। 1, 2, 3। ଖାଦ୍ୟ ପାଇକି ଆମେ ବାହାରିଲୁଣି। ଖାଲି ଗୋଟେ ରାବିଡ଼ି ଗେଲୁ ପାଇଁକା କିଣା ହେଇଛି।
ରାବିଡ଼ି?
ତମେ ସବୁ ଖାଇଲ, ମିଲ୍ ଖାଇଲ, ରସାବଳି ଖାଇଲ, ସେ ଛୁଆଟା କିଛି ଖାଇନି, ତ ତା ପାଇଁ ଗୋଟେ ରାବିଡ଼ି କିଣିଦେଲି। ଯାଅ, ତମେ ଦେଇ ଦେଇକି ଆସ। ଚାଲ। ଏ ତୋରି ପାଇଁ ଆଣିଛି ବା, ତୁ କିଛି ଖା। ଏଇଟା ରାବିଡ଼ି, ତୋତେ ଭଲ ଲାଗିବ, ଗାଡ଼ିରେ ଖାଇବୁ। ଚାଲ ଗାଡ଼ିରେ। ସେମାନେ ସବୁ ଖାଇଲେ, ତୁ କିଛି ଖାଇନୁ, ତୋ ପାଇଁ ରାବିଡ଼ି ନେଇ ଆଇଲି। ଗାଡ଼ିକି ଚାଲ, ଗାଡ଼ିରେ ବସି ଖାଇବୁ। ଗାଡ଼ିରେ ଆଗକୁ ପଳା, ଡାଡି ବସିକି ଖୁଆଇଦେବେ। ଖୁଆଇଦେବ? ହଁ, ହଉ ଚାଲ, ଖୁଆଇଦେବ।
ଆଗେ ନାଇଁ, ମୋ ଦେହରେ ମୁଁ ଦେହରେ।
ହଁ, ମୁଁ ଖୁଆଇଦେବି। ବିରଜା କ୍ଷେତ୍ରରେ ପହଞ୍ଚିଗଲୁ। ସବୁଠୁ ବଡ଼ ଖୁସିର କଥା ହେଲା ମୋବାଇଲ ଆଲାଉ ଅଛି ମନ୍ଦିରକୁ। ଚାଲ ଯିବା, ବିରଜା ମାଙ୍କ ଦର୍ଶନ କରିବା।
ଆଚ୍ଛା, ଶିଉଳି ଫିଉଳି ଦବ ପଡ଼ିକି ମୁହଁ ମାଡ଼ିଯିବ।
ଚାଲ ଆସ।
ପୁରା ବାଲ୍ଟିଟା ପଡ଼ିଗଲାଣି ପୁରା।
ଫୁଲ କିଣା ହେଇଯାଇଛି।
ଫୁଲ ଆଣିଛ, ସେଠୁ ଭୋଗ ଦୀପ ନେଇ ଆସ।
ଆସୁନ।
ଫୁଲ ଆଣିଛ।
ଏଇ ସାଇଡ୍ ଲଗେଇବା। ମୋର ଟିକେ ଲଗେଇଦେବୁ। ନା, ଏଠି ଲଗା, ବଢିଆ ଷ୍ଟାଇଲରେ ଲଗେଇ ଦଉଛନ୍ତି। ତୋର କଳା ଉପରେ ଲଗେଇଦେବେ। ଦେବେ, ଦେବେ, ଦେବେ। ସବୁ ଏକା, ସବୁ ଏକା, ଯୋଉଟା ଯିଏ ଲଗେଇ। ଦେଖା ଦେଖା ବାପା, ଧନ ଦେଖା, ଧନ। ଭଲ ଲାଗୁଛି।
ଆର ସବୁଠୁ ଭଲ ଲାଗିଲା।
ସମସ୍ତଙ୍କର ଭଲ ଲାଗେ।
ୟେସ୍।
ମୋର ଯୋଉଟା ତାଙ୍କ ମାଙ୍କର ଯୋଉଟା ଲାଗିଲାନି?
ହଁ, ଲାଗିଛି।
ଜାନା ବାପା ନେଇଯିବ ଛୁଆ ତୋର ଭैया। ଏଇ ଏଇ।
ଆସେ, ତମେ ଯାଅ ଲଗେଇବ, ମତେ ଦିଅ। ଯାଅ ତମେ ଲଗାଅ।
ନା, ମୋ ମୁଣ୍ଡ ଫାଟିଲା ଭଳିଆ ଲାଗେ, ମୁଁ ଲଗେଇବି କାଇଁ ପୋଛିବି।
ସିନା ଭାଉଜ ଦେଇଦେବ କହିଲା, ମୋ ପାଖରେ ପଇସା ନାହିଁ, ମୋ 700 ଥିଲା, ଟୋଟାଲ ସରିଗଲା। ଚନ୍ଦନଟା ଲଗା, ଯା ଚନ୍ଦନ ଲଗା, ଖାଲି ଚନ୍ଦନଟା ବୋଉଙ୍କ ମୁଣ୍ଡରେ ଦିଅ। ଚାଲ ଯିବା ଦୀପ ଲଗେଇବା। କେତେ ଲେଖା?
ଜଣକ 10 ଟଙ୍କା, ଆମେ 20 ଟଙ୍କା ଦେବୁ।
ଏଠି ଖାଲି ସବୁ ଶିବଲିଙ୍ଗ ଅଛନ୍ତି। ଏମିତି ଯାଇକି ସମସ୍ତଙ୍କୁ ନମସ୍କାର କରି ବୁଲିକି। ଓମ୍ ନମଃ ଶିବାୟ। ଗୋଡ଼ ବାଜିବନି ଯେମିତି। ଓମ୍ ନମଃ ଶିବାୟ। ସେ ଜାଣିପାରିଲେନି, ଓଲଟା ପଳେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏମିତି ଯାଇକି ଏମିତି ବୁଲିକି ସେଇପଟେ ବାହାରିବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କୋଉଠି ଲୋ?
ଏପଟେ ସବୁ ନାଁ ଲେଖା, ଏଠି କେତେଟା ଲେଖା ହେଇ ଦେଖିଲ।
ଏସବୁ ଠାକୁର ଯୋଉ ଏଠି 54ଟା ମହାଦେବ ଏଠି ଅଛନ୍ତି। ଏଠି ପୁରା ବିରଜାରେ ପୁରା 54ଟା ମହାଦେବ ଅଛନ୍ତି।
ବନ୍ଦ କରିଦେବୁ।
ସିଂହାରେଶ୍ୱର, ଶାନ୍ତେଶ୍ୱର, ବାଣେଶ୍ୱର, କପାଳେଶ୍ୱର, ନୀଳକଣ୍ଠେଶ୍ୱର, ଭୈରବେଶ୍ୱର, ନାଗେଶ୍ୱର, ବସନ୍ତେଶ୍ୱର, ଗ୍ରୀଷ୍ମେଶ୍ୱର, ପରମେଶ୍ୱର, ନିରୁତେଶ୍ୱର, ଗତେଶ୍ୱର, ହଟେଶ୍ୱର, କବଚେଶ୍ୱର, ଅର୍ଦ୍ଧେଶ୍ୱର, ଉର୍ଦ୍ଧେଶ୍ୱର, ଓଙ୍କାରେଶ୍ୱର, ଲିଙ୍ଗେଶ୍ୱର, ବିକଳେଶ୍ୱର, ହରୀନ୍ଦ୍ରେଶ୍ୱର, ନୀଳେଶ୍ୱର, ଧର୍ମେଶ୍ୱର, ରାମେଶ୍ୱର, ଯମେଶ୍ୱର, ସୀତେଶ୍ୱର, କୈଳାସେଶ୍ୱର, ତାରକେଶ୍ୱର, ସର୍ପେଶ୍ୱର, କଲ୍ୟାଣେଶ୍ୱର, ରୁଦ୍ରେଶ୍ୱର, ବୁଦ୍ଧେଶ୍ୱର, ସୋମେଶ୍ୱର, କାଳେଶ୍ୱର, ସପ୍ତେଶ୍ୱର, ଅର୍କେଶ୍ୱର, ଝାଡ଼େଶ୍ୱର, ସର୍ବେଶ୍ୱର, ଯଜ୍ଞେଶ୍ୱର, ପିନାକେଶ୍ୱର, ଦୁଃଖେଶ୍ୱର, ବ୍ରହ୍ମେଶ୍ୱର, ପ୍ରାଣେଶ୍ୱର। କେତେ ସାରା ଶିବ ଠାକୁର ଏଠି ଅଛନ୍ତି। ଚାଲ। କିଏ ଏ ଛୋଟ ଛୁଆ?
ତାକୁ ଶିଖଉଛି ତ୍ରିଶୂଳ ତାର ଇଏ ଭିତରେ ପଡିଛି, ତାକୁ ଯାଇକି ଆଣି।
ଛୁଅନ୍ତିନି।
ସୁଯୋଗ ଯଦି ମିଳନ୍ତା, ସେ ଧରିକି ଠିଆ ହେଇଯାନ୍ତା।
ଧରିକି ଟିକେ କାଗରେ ବଧ କରିଦିଅନ୍ତା ଆଗ ବହିନୀ ତମକୁ କକୁକୁ। ଆ ଗଲୁ, ଆଗ ଖୁଡ଼ିଠୁ, ତାପରେ କକୁ, ତାପରେ ମାମା ପାଖକୁ ଯିବ।
ଆଗ ଖୁଡ଼ି, ତାପରେ ନନୁ, ତାପରେ ମାମା।
ହଁ।
ନନୁ ବୁଝିପାରିଲାନି।
ସେ କିଛି ବୁଝିପାରିଲା, ଯିଏ ନ ବୁଝିପାରିଲା ତାକୁ ଛାଡ଼ିଦିଅ। ଚାଲ, ଆମର ବିରଜା ମାଙ୍କ ଦର୍ଶନ ବହୁତ ଭଲରେ ହେଇଗଲା।
ଇଏ ସେଇଆ ହଉଛି।
ଆମେ ଏବେ ଘରକୁ ଗ୍ରସ୍ତ କରିବୁ। ଆମ ନଣନ୍ଦ ଘର ଏଇ ପାଖାପାଖି, ଏଇଠୁ ତଥାପି 30-40 କିଲୋମିଟର। ଯିବୁ ବୋଲି କହୁଛି। ଭାଇ କହୁଛନ୍ତି ନାଇଁ, ଡେରି ହେଲାଣି, ପଳେଇବା, ନେବେନି। ଦେଖାଯାଉ କ'ଣ ହେଉଛି, ଭାଇଙ୍କ ମନ, ନେବେ ନ ନେବେ। ଯାଉନୁ, ନେଇକି ଯାଅ। ତମେ ତମର ଯେମିତି ଯିବା କଥା ଯାଅ। ଆସ, ଚାଲ ପତି ଘରକୁ ଯିବା। ଏଇଟା ଯୋଉ ଲଗଉଛି ଠିକ ଠାକ ଅଛି, କିନ୍ତୁ କଣ କହିଲ, ଯୋଉ ଏ ସିନ୍ଦୁରଟା ହାତ ବାଜିଗଲେ ବୋଳି ହେଇଯାଉଛି। ଯୋଉଟା ସିନ୍ଦୁରଟା ନା, ସେଇଟା ହେଲା।
ଉଠେଇ
ଏଟା ରେଡ୍ ହବ ତ? କାଟିକି ଦେଖେଇଲନି। ଟିକେ କାଟି ଦଉନୁ। ଆଁ? ନା, ଆମେ ନବୁ, ଘରେ ଖାଇବୁ। ରେଡ୍ ହବ ତ? ହଁ, ହଉ। ଟିକେ ନାଉ ଖାଲି କାଟିଦିଅ।
ଛୋଟ କାଟ।
ଛୋଟ ଛୋଟ, ନଷ୍ଟ ହେଇଯିବ।
ନାଲିଆ ହଉଛି, ଲାଗୁଛି, ହେଇଥିବ।
ପାଣି ଭଳି।
ଖାଇବେ କାଟି ଦଉନୁ। ନା, ପାତଳା ଏ କଞ୍ଚା ଛୋଟିଆଟା କାଟିଲୁ କିରେ?
ଏଟା କାଇଁ କଞ୍ଚା ବାହାରିଲା ଭଳିଆ ମତେ ଲାଗୁଛି।
ଛୋଟିଆଟା।
ଏଁ?
ନା,
ଦେଖି।
ଧର ଭାଇ।
ଏବେ ପଚାର ଯିବା। ଆମେ ଆମ କଟକରେ ପହଞ୍ଚିଗଲୁ। ଆମ କଟକ ଆଗରେ କହ, ପଛରେ କହ, ମଝିରେ ଖାଲି ରହିଗଲା ଟ।
କ କ
ଚାଲ। ଗଲୁ ଦୌଡ଼ି ଭାବନାରେ। ବଢିଆ ଜିନିଷଟା ଧରିବାକୁ ଦିଆଯାଇଛି ତମକୁ, ଦେଖିଦବୁ। କୁକୁର ଅଛି, ଦେଖିକି ଆ। ଚାଲ, ପହଞ୍ଚିଗଲୁ ଘରେ। ଯାଉ, ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା, ବିରଜା ମାଙ୍କର ଆଉ ମା ତାରିଣୀ ମାଙ୍କର। ଚାଲନ୍ତୁ ଘରକୁ ଯିବା, ଫ୍ରେଶ ହବା, ଓହ୍ଲା ଓହ୍ଲି କରିବା।
7.5 କିଲୋ, 7 କିଲୋ 550 ହଉଛି ତରଭୁଜର।
ଦେଖୁଛି। ମୋର କେତେ ବଡ଼।
ଏଇଠି କେତେ? ଚାଲ।
ଇରେ ବାପରେ!
ଫାଇନାଲି ଆମର
ମୁଁ ପୁଚି।
ହଁ, ମୁଁ ନେବି, ଆଣିକି ଘରେ ଥୋଇବି। ଆଗ ମୁଁ ଆଗ ଲକ୍ ଖୋଲେ ଘରର। ଏଇଟା ଏଇଠି ଥୋଇ ଦେଇଥା, ଏଇଠି ଥୋଇ। ଟାଇମ୍ 10ଟା ବାଜିନି। ଯିଏ ଯୁଆଡ଼େ ସବୁ ଶୋଇପଡ଼ିଲେଣି, ଟାୟାର୍ଡ଼ ହେଇଛନ୍ତି। ଗଲୁ ତ ମୋର 7:30ରେ ଶୋଇପଡ଼ିଲା। ଗୁରୁଲ ଟିକେ ନାକୁ ଟ୍ୟୁସନ୍ ଯାଇଥିଲା, କ'ଣ 8ଟାରୁ ଆସିକି ଶୋଇପଡ଼ିଲା, ଆଉ ଖାଇଲାନି ପିଇଲାନି। ଆଉ ଆଇସା ବି ଟ୍ୟୁସନ୍ ଯାଇଥିଲା, 8ଟାରେ ଆସିଲା, ସେ ଶୋଇନି। ସେ ଯୁଆଡ଼େ ଯାଏ ଏତେ ଟାୟାର୍ଡ଼ ହୁଏନି। ଏମାନେ ସବୁ ଶୀଘ୍ର ଟାୟାର୍ଡ଼ ହେଇଯାନ୍ତି, ମୋତେ କିନ୍ତୁ ନିଦ ଲାଗୁନି। ଟିଭି ଟିକେ ଲଗେଇକି ଦେଖିବି। ଗୋଟେ ବ୍ୟାଡ଼ ହ୍ୟାବିଟ୍ ହେଲା, ଯିଏ ଯୁଆଡ଼େ ଯାଆନ୍ତି ସମସ୍ତେ ଟାୟାର୍ଡ଼ ହେଇଯାଆନ୍ତି ଆଉ ଟାୟାର୍ଡ଼ ହେଇକି ଆସିକି ଶୋଇପଡ଼ନ୍ତି। କିନ୍ତୁ ମୋ ନେଚର୍ ଅଲଗା। ମୁଁ ଟାୟାର୍ଡ଼ ହେଲେ ହିଁ ମୋତେ ନିଦ ଲାଗିବନି। ମାନେ ଯେତେବେଳେ ପୁରା ମାନେ ଯେତେ ଅଧିକ ଟାୟାର୍ଡ଼ ହେଇଥିବି, ମୋତେ ଜମା ନିଦ ଲାଗିବନି, ଖାଲି ଅସ୍ତବ୍ୟସ୍ତ ଲାଗିବ ଟିକେ। ମାନେ ଆପେ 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 ଟିକେ ଭଲ ଲାଗିଲା ତାପରେ। ତ ସେଥିପାଇଁ ଟିକେ ଟିଭି ଲଗେଇକି ଦେଖିବି। ଆଉ ସିଆଡ଼େ ଆସିଲା ପରେ ଖାଇବା ପିଇବା କଥା ତ ହେବ, ଯାହା ବି ହେଲେ ବାହାରେ ଜାଣିଥିବ। ଆଜି ବିଲକୁଲ ବି ଖାଇବା ପିଇବା ଭଲ ଲାଗେନି, କାରଣ ଆମେ ସେ ଯେଉଁ ହୋଟେଲରେ ଖାଇଲୁ ନା, ଭାତ ଗୁଡ଼ା ବହୁତ ଟାଣ ଥିଲା, ଭଲ ଲାଗିଲାନି। ଖାଲି ବାଧ୍ୟରେ ଖାଇବା କଥା। ଆଉ ଆଜି ଅରୁଆ ଖାଇବାର ଅଛି ଯେହେତୁ ଗୁରୁବାର। ଆଉ ସେମାନେ ଚାହିଁଥିଲେ ଉଷୁନା ଖାଇ ପାରିଥାନ୍ତେ ବୋଉ ହେରିକା। ବୋଉ ତ କେଉଁ ହୋଟେଲରେ ଖାଆନ୍ତିନି, ସେଇଟା କେବଳ ବିନା ପିଆଜ ରସୁଣ ଥିଲା ବୋଲି ଖାଲି ବୋଉ ବାଧ୍ୟରେ ଖାଇଲେ। ତଥାପି ବୋଉଙ୍କ ଆତ୍ମା ଚାହୁଁନଥିଲା, ସେ କହିଲେ ମୁଁ ଖାଲି ବାଧ୍ୟରେ ଖାଉଛି। ଆଉ ନଣନ୍ଦ ଘରକୁ ଯାଇଥାନ୍ତୁ, ଗଲୁନି, କାହିଁକିନା ଯାଇଥିଲେ ରାତି ଡେରି ହେଇଯାଇଥାନ୍ତା। ସେଠି ଯାହା ବି ହେଲେ ଘଣ୍ଟେ ଦେଢ଼ ଘଣ୍ଟା। ଆଉ ଭାଇକି ବହୁତ ଟାୟାର୍ଡ଼ ଲାଗିଲା ଏତେ ବାଟ ଗାଡ଼ି ଚଲେଇ। ଭାଇ କହିଲେ, ନାଇଁ ନାଇଁ, ଆଉ କେତେବେଳେ ପଛରେ ଆସିଲେ ଯିବା। ସେଇଠୁ ବି ମାନେ ଆହୁରି କେତେ ବାଟ ଥିଲା, 20-30 କିଲୋମିଟର ନା କେତେ ଯିବାକୁ ପଡ଼ିଥାନ୍ତା, ସେଥିଲାଗି ଯାଇ ହେଲାନି। ଇଚ୍ଛା ଥିଲା ଯାଇଥାନ୍ତୁ, କାହିଁକିନା ଆମର ଥାର୍ଡ଼ ନଣନ୍ଦ ଯିଏ ସେଇଠି ବାହା ହେଇଛନ୍ତି, ଯେଉଁ ସାନି ଏବେ ଆସିଥିଲା, ତ ସେଇ ନାନୀଙ୍କ ଘର ସେଇଠି। ଏସିଟା ଲଗେଇ ଦେଇଛି, ମୋତେ ଡର ଲାଗୁଛି। ସାର୍ ମୋତେ ଗାଳି କରି ଶୋଇଥିଲେ, ଏସି ଲଗେଇବୁନି, ଥଣ୍ଡା ପାଗ। ମୋତେ କିନ୍ତୁ ଏସି ନ ଲଗେଇଲେ ଟିକେ ରିଜିଡ଼ ରିଜିଡ଼ ଟାଇପ୍ର ଲାଗିଲା, ତ ସେଥିପାଇଁ ଏସି ଲଗେଇ ଦେଇଛି। ଆଉ ମୁଁ କହିଲି ଚାଲ, ବ୍ଲଗ୍ ଏଣ୍ଡ କରିନଥିଲି। ତ ଆସିଲା ପରେ ଖାଇବା ପିଇବାକୁ ହେଲା, ନାଲି ଚାହା କଲୁ। ଯିଏ ଯାର ସବୁ, ନାନୀ କ'ଣ ରୁଟି ଖାଇଲେ, ମୁଁ ବିସ୍କୁଟ୍ ଖାଇଲି। ଛୁଆ ରସାବଳି ଆଉ ରୁଟି ଖାଇ ଦେଇକି ଟ୍ୟୁସନ୍ ଯାଇଥିଲେ। ସମସ୍ତେ ଟିକେ ଟିକେ ଚା ପିଇଥିଲୁ। ତାପରେ ରୁଟି ହେଲା, ଉପମା ହେଲା, ବୁଟ ଡାଲମା ହେଲା। ସମସ୍ତେ ରୁଟି ଖାଇଲେ, କେବଳ ନାନୀ, ମୁଁ, ଝିଅ ଉପମା ଖାଇଲୁ। ଆହୁରି ଉପମା ବଳି ପଡ଼ିଲା, ଡାଲମା ବି ବଳିଛି। ମୁରୁଲ ତ ଖାଇଲାନି, ସେମିତି ଉପାସ ହେଲେ। ମୁଁ ଆଉ ତାକୁ ଡାକିଲିନି, ଟାୟାର୍ଡ଼ ହେଇଛି, ଶୋଇପଡ଼ୁ। ଟ୍ୟୁସନ୍ରେ ବି ଯାଇକି ତା ମିସ୍ କହୁଥିଲା, ଜମା ମାନେ ଘୁମେଇଲା ଟାଇପ୍ର ହେଉଛି, ପାଠ ପଢ଼ୁନି। ଆଉ ମୁଁ କହିଲି ହଉ ତାହେଲେ, ତା ଡାଡ଼ିକି ପଠେଇଲି, ତାକୁ ନେଇ ଆସିଲି। କାଲି ବି ଟ୍ୟୁସନ୍ ବନ୍ଦ ହେବ ତାର। ଆଜି ବି ତାର ଆନୁଆଲ୍ ଫଙ୍କସନ୍ ହେଇଛି, ସୋଲୋ ଡ୍ୟାନ୍ସ। କିନ୍ତୁ ଯେହେତୁ ଆଜି ବୁଲିବା ପ୍ରୋଗ୍ରାମ୍ ଗଲୁ, ସେଥିପାଇଁ ଆନୁଆଲ୍ ଫଙ୍କସନ୍ ଗଲୁନି। ସେଥିପାଇଁ ସେ କହୁଥିଲା ସୋଲୋ ଡ୍ୟାନ୍ସରେ ଭାଗ ନେବ। କିଛି ନାହିଁ, ଏଇଟା ତ ତାଙ୍କର ଫ୍ରି ଅଫ୍ ସୋଲୋ ଡ୍ୟାନ୍ସ ଥିଲା ନା, କିଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଥିରେ ବୋଧେ ନାହିଁ ଭାବୁଛି, କେଜାଣି। ଫିର୍ ବି ଗୋଟେ ପାର୍ଟିସିପେଟ୍ କରିଥାନ୍ତା ସେ, ନାଚିଥାନ୍ତା। କିନ୍ତୁ ଯେହେତୁ ବୁଲିବାକୁ ଯିବାର ଥିଲା, ମୁଁ ସେଥିପାଇଁ ତାକୁ ମନା କଲି। ଆଉ ନର୍ସରୀରୁ ବି ପିଲା ଗେଲୁ ବି ଚାହିଁଥିଲେ ନେଇପାରିଥାନ୍ତା, କେଉଁଠି ନାଚିପାରିବ, ସେଥିପାଇଁ ନାଁ ଦେଲିନି। ତ ଚାଲନ୍ତୁ, ଆଉ କ'ଣ ଆପଣମାନଙ୍କୁ କହିବି, ଆଉ ଯିବା ବ୍ଲଗ୍ ଏଣ୍ଡ କରିବା। କିନ୍ତୁ ଆଜି ବହୁତ ଶାନ୍ତି ଲାଗିଲା। ମାନେ ମୁଁ ତ କେବେ ବିରଜା ମନ୍ଦିର ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଘଟଗାଁ ତାରିଣୀ ବହୁତ ଛୋଟବେଳେ ଦେଖିଲି, କିଛି ମନେ ନାହିଁ, ମାନେ ଯେଉଁଟା କିଛି ମନେ ନାହିଁ। ତେଣୁକରି ମୋତେ ଏଇଟା ପ୍ରଥମ ଥର ପାଇଁ ଲାଗିଲା ମୁଁ ଘଟଗାଁ ତାରିଣୀ ଯାଇଛି ବୋଲି। ବହୁତ ଭଲ ଲାଗିଲା। ଯାହା ହଉ, ଗୋଟେ ନୂଆ ଦୁଇଟା ତୀର୍ଥସ୍ଥାନ ବୁଲିକି ଆସିଲି, ମାଆର ଡୋରି ଲାଗିଲା। ଏଇ ତ ଯେଉଁ ଘଡ଼ଘଡ଼ି ବିଜୁଳି ମାରିଲା, ମୁଁ ଭାବିଲି ବୋଧେ ଆମେ ଯେଉଁ କୁଆପଥର ବର୍ଷା ହେଲା, ଆମେ କେମିତି ଯିବୁ। ଇଏ ତ ପୁରା ନେଗେଟିଭ୍ ହେଇଯାଇଥିଲେ। ପତିବାବୁ କହିଲେ, ନାଇଁ ଯିବାନି, ଫେରିଯିବା। ମୁଁ କିନ୍ତୁ କହିଲି, ନାଇଁ, ପଜିଟିଭ୍ ହେବ, ଚାଲ। ମା ଆମକୁ ଘରୁ ମାନେ ଡୋରି ଲଗେଇଛି ମାନେ
ନିଶ୍ଚିନ୍ତ ଆମକୁ ଭଲରେ ପହଞ୍ଚେଇବ, କିଛି ଅସୁବିଧା ହେବନି। ସତକୁ ସତ ସେ ହେଲା। ନାନୀ ବି ସେଇ କଥା, ନାନୀଙ୍କର ମୋର ଗୋଟିଏ କଥା ଥିଲା, କିଛି ହେବନି ଚାଲ। ନାନୀ ତ ଲାଷ୍ଟରେ କହିଲେ, ଆମେ ତ ସବୁ ପୁରା ପରିବାର ସାଙ୍ଗ ହେଇକି ଯାଉଛେ, ଯାହା ହେବ ହେବ, ବଞ୍ଚିଲେ ପୁରା ପରିବାର ବଞ୍ଚିବା, ମଲେ ପୁରା ପରିବାର ମରିବା। ନାନୀ ଏମିତି କହୁଥିଲେ। ଆଉ ସେ ବି ଠିକ୍ କଥା, ପୁରା ପରିବାର ତ ଯାଇଥିଲୁ, ଘରେ କେହି ନଥିଲେ। ଆଉ ଚାଲନ୍ତୁ ଯିବା, ବ୍ଲଗ୍ ଏଣ୍ଡ କରିବା। ଆଉ ଆପଣମାନେ କିଏ ସବୁ ଘଟଗାଁ ଯାଇଛନ୍ତି କି ବିରଜା ଯାଇଛନ୍ତି, ନିହାତି କମେଣ୍ଟ କରି ଜଣେଇବେ। ଆଉ କେମିତି ଭ୍ଲଗ୍ ଲାଗିଲା କମେଣ୍ଟ କରିବେ। କମେଣ୍ଟ ସେକ୍ସନ୍ ତ ଅଫ୍ ହେଇଯାଉଛି, ମୁଁ ଯେତେ ଅନ୍ କଲେ ଅଫ୍ ହେଇଯାଉଛି, ମୁଁ ଜାଣିପାରୁନି କିଛି ଆର ସେଟିଂ। ୟୁଟ୍ୟୁବରେ ବି ବହୁତ ଖୋଜି, ମାନେ ମାରିକି ଖୋଜି ସାରିଲିଣି, କାହିଁ ଅଫ୍ ହେଇଯାଉଛି ତା ରିଜନ୍ ବି ଜାଣିପାରୁନି। ଆଉ ସେମିତି କେହି ପଚାରିଲେ, କିଏ କହିଲା ବାଲା ସେମିତି ବି କେହି ନାହାନ୍ତି। ଫିର୍ ବି ଦେଖୁଛି, ଟ୍ରାଏ କରୁଛି, କାହିଁ ବନ୍ଦ ହେଇଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ new vlog. Bye bye, love you all.